ଲାଷ୍ଟ 3 ଦିନ ହେଲାଣି ଯିବାକୁ ଚେଷ୍ଟା କରୁଛି, ଯାଇପାରୁନି। ଆମେ ଠିଆ ହେଇଛୁ ଏଠି କ୍ୟାନସଲ୍ ପାଇଁ, କାହିଁକିନା ଅନଲାଇନରେ କ୍ୟାନସଲ୍ କଲେ କହୁଛି ଟୋଟାଲ୍ 2000 ଟଙ୍କା ମିଳିବ।
ବିମାନ ବନ୍ଦରରେ ଥମୁନି ଯାତ୍ରୀଙ୍କ ଟେନସନ୍। 5 ଦିନ ହେବ ଇଣ୍ଡିଗୋ ଏୟାରଲାଇନ୍ସର ବାତିଲ ଏବଂ ରିସିଡ୍ୟୁଲକୁ ନେଇକିରି ଯାତ୍ରୀଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଅନେକ ଅସନ୍ତୋଷ। ବର୍ତ୍ତମାନ ଆମେ ଭୁବନେଶ୍ୱରର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ରହିଛୁ। ମୁଁ ମୋ ସହଯୋଗୀଙ୍କୁ କହିବି, ସେ ଆପଣଙ୍କୁ ଇଣ୍ଡିଗୋ ଏୟାରଲାଇନ୍ସର ଟିକେଟ୍ କାଉଣ୍ଟର ପାଖରେ ଦୃଶ୍ୟ ଦେଖେଇବେ, କେଉଁପରି ଭାବରେ ଯାତ୍ରୀଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ଦେଖିବାକୁ ମିଳୁଛି। କାରଣ 5 ଦିନ ହେବ ଇଣ୍ଡିଗୋ ଏୟାରଲାଇନ୍ସ ବାତିଲ ଆଉ କ୍ୟାନସଲ ପାଇଁ ଅଧୈର୍ଯ୍ୟ ହୋଇପଡ଼ିଛନ୍ତି ଯାତ୍ରୀମାନେ, କାରଣ ଅନେକ ଜରୁରୀ କାମରେ ଯିବାରେ ବାଧାପ୍ରାପ୍ତ ହୋଇଛି। ଅନେକ ଦେଶରେ, ଅନେକ ସ୍ଥାନରେ ଯାତ୍ରୀମାନେ ଅସନ୍ତୋଷ ରହୁଛନ୍ତି ଯେହେତୁ ଫ୍ଲାଇଟ୍ଟି ବାତିଲ ହେଉଛି। ସେଥିପାଇଁ ଆମେ କିଛି ଯାତ୍ରୀମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ସାର୍।
ମୁଁ ଲାଷ୍ଟ 3 ଦିନ ହେଲାଣି ଯିବାକୁ ଚେଷ୍ଟା କରୁଛି, ଯାଇପାରୁନି। From Wednesday my ticket was there to Mumbai for a conference, and today is Saturday. I have cancelled. Today I come to cancel. It was rescheduled for three times, but still I could not go to Mumbai. ଆମେ ଠିଆ ହେଇଛୁ ଏଠି କ୍ୟାନସଲ୍ ପାଇଁ, କାହିଁକିନା ଅନଲାଇନରେ କ୍ୟାନସଲ୍ କଲେ କହୁଛି ଟୋଟାଲ୍ 2000 ଟଙ୍କା ମିଳିବ। ଏଠି ଲାଇନ୍ ଲଗେଇକି ଠିଆ ହେବ ଘଣ୍ଟାଟେ ପାଇଁ, ତାଙ୍କୁ କ୍ୟାନସଲ୍ କରିବାକୁ ବି ଟିକେଟ୍। କ'ଣ ସବଷ୍ଟିଚ୍ୟୁସନ୍? ସେମାନେ ତ କିଛି ଦେଉନାହାନ୍ତି। ତାଙ୍କର ତ ଠିଆ ହେଉଛୁ ଘଣ୍ଟାଟେ ହେଲା। ଆମେ ତ ଏଠି ଲୋକମାନେ ଠିଆ ହେଉଛନ୍ତି, ବହୁତ ଜାଗାର ଲୋକ ଆସିକି ବି ଠିଆ ହେଉଛନ୍ତି ଏଠି। ଆମେ ତ ଯାହାହେଲେ ଏଠି କଟକ ଭୁବନେଶ୍ୱର ଲୋକ, କିଛି ଅସୁବିଧା ନାହିଁ।
ଆମେ ପ୍ରତିକ୍ରିୟା ନେଉଥିଲେ, ଅନେକ ଗୁଡ଼ିଏ ଅସନ୍ତୁଷ୍ଟ ଦେଖିବାକୁ ମିଳୁଛି।
ଆମର ଫ୍ଲାଇଟ୍ ଅଛି ମଣ୍ଡେକୁ ହାଇଦ୍ରାବାଦ ପାଇଁ। ମୁଁ କନଫର୍ମ କରିବା ପାଇଁ ଆସିଛି କି ଷ୍ଟେଟସ୍ କ'ଣ ଅଛି। ଏବେ ଯାଏଁ ତ ଷ୍ଟେଟସ୍ ଦେଖାଉଛି ଅନ୍ ଟାଇମ୍, ବଟ୍ ମୁଁ କନଫର୍ମ କରିବା ପାଇଁ ଆସିଛି କି ଫ୍ଲାଇଟ୍ ଷ୍ଟେଟସ୍ କ'ଣ। ଆମର ଅଫିସ୍ ଅଛି, ମୁଁ ହାଇଦ୍ରାବାଦରେ ଜବ୍ କରୁଛି, ତ ଆମର ଫ୍ଲାଇଟ୍ ଅଛି ସକାଳ 9ଟାରେ। ତ ଏବେ ଯାଏଁ ଷ୍ଟେଟସ୍ କିଛି ବି ମାନେ ଏଯାଏଁ ଆସି କ୍ୟାନସଲେସନ୍ ପାଇଁ ଆସିନି, ବଟ୍ ମୁଁ ଆସିଛି କନଫର୍ମ ପାଇଁ। ତ ଲାଷ୍ଟ 2 to 3 days ହେଲା ତ ଆମେ ଦେଖିବା ପାଇଁ ନ୍ୟୁଜ୍ରେ ପାଉଛୁ କି ଏମିତି କିଛି କ୍ୟାନସଲେସନ୍ ସବୁ ହେଉଛି, ସବୁ ଲୋକମାନେ ସଫର କରୁଛନ୍ତି। ଆମେ ବି କନଫର୍ମେସନ୍ ପାଇଁ ଆସିଛୁ କି ଷ୍ଟେଟସ୍ କ'ଣ ଅଛି। ତ ଆମେ ନେକ୍ସଟ ୱାନ୍ ଡେ ଟାଇମ୍ ଅଛି, ତ I have to prepare that.
Madam, problem ତ ଏପର୍ଯ୍ୟନ୍ତ କିଛି ସେମିତି ଜଣାପଡ଼ିନି। ମୋର କାଲିକାର ଫ୍ଲାଇଟ୍ ଅଛି। ମୁଁ କାଲି ପାଇଁ ଆସିଛି ପଚାରିବା ପାଇଁ କି କନଫର୍ମଡ ଅଛି କି କ୍ୟାନସେଲ୍ ହେଉଛି। ତ ତାଙ୍କ ଷ୍ଟେଟମେଣ୍ଟ ହିସାବରେ ଜଣାପଡ଼ିବ କି ମାନେ କାଲି ଆମେ ସେଫଲି ଯାଉଛୁ କି କ'ଣ ରିସେଡ୍ୟୁଲ୍ ହେବ, ଜଣା ନାହିଁ। ଆଟଲିଷ୍ଟ ରିକନଫର୍ମ କରିବାକୁ ଆସିଛୁ। ଏତେ ବଡ଼ ଲାଇନ୍ରେ ମୁଁ ଆଜି ପର୍ଯ୍ୟନ୍ତ କେବେ ଲାଗିନଥିଲି, ତ ଅବଭିୟସଲି ସେଇଟା ହିଁ ବଡ଼ ପ୍ରୋବ୍ଲେମ୍। ମୁଁ ଅଲରେଡ଼ି 2 ଘଣ୍ଟା ହେଲାଣି ଆମେ ଲାଇନ୍ରେ ଛିଡ଼ା ହେଇଛୁ। ଆଗରୁ ଜଷ୍ଟ ସେଇଠୁ ସେଇଠୁ ଆମେ ଭିତରୁ ବସି ଯାଉଥିଲୁ। ଏଇଟା ଫାର୍ଷ୍ଟ ଟାଇମ୍ ଏମିତି ଫେସ୍ କରିବାକୁ ପଡ଼ୁଛି। ଦେଖଣା ନାହିଁ, ଦେଖାଯାଉ।
एक छोटी बच्ची थी, हाँ, इन्फेंट है।
ମାନେ ଶୁଣିବାକୁ ତ ମିଳୁଛି 15th of this month ଯାଏଁ ସେଇ ପ୍ରୋବ୍ଲେମଟା ରହିବ, କିନ୍ତୁ ଗଭର୍ଣ୍ଣମେଣ୍ଟ ଇଣ୍ଟରଭେନସନ୍ ତ ଦରକାର ନିଶ୍ଚିତ ଏଥିରେ, ବଟ୍ କ'ଣ ହବ ଜଣା ନାହିଁ।
ସମସ୍ତ ସ୍ଥାନରେ ଏହିପରି ଭାବରେ ବିଶୃଙ୍ଖଳା ଦେଖିବାକୁ ମିଳୁଛି, କାରଣ ଇଣ୍ଡିଗୋ ଏୟାରଲାଇନ୍ କ୍ୟାନସଲ୍ ଏବଂ ବାତିଲ ହେବା ପରେ ଯାତ୍ରୀମାନଙ୍କ ଭିତରେ ଗୋଟେ ଅସନ୍ତୋଷ ଦେଖିବାକୁ ମିଳୁଛି, କାରଣ ଅନେକ ଗୁଡ଼ିଏ ଯାତ୍ରୀ ରହିଛନ୍ତି ଯାହାଙ୍କର କିଛି ଜରୁରୀ କାମ ରହୁଛି, ଯାହା କ୍ୟାନସଲ୍ ହେଉଛି, କିମ୍ବା କି ଭ୍ୟାକେସନରେ ଯିବା ପାଇଁ ଚାହୁଁଛନ୍ତି। ବହୁତ ଜରୁରୀକାଳୀନ ମଧ୍ୟ ପ୍ରାପ୍ତ ହେଉଛି ଏଇ ସମସ୍ୟା ଲାଗି। ଯଦି ଆମେ ଦେଖିବା, ଇଣ୍ଡିଗୋ ଏୟାରଲାଇନ୍ସ ତରଫରୁ ମଧ୍ୟ ଏହି ଦେଶବ୍ୟାପୀ ବିଶୃଙ୍ଖଳା ପାଇଁ ଏକ କ୍ଷମା ପ୍ରାର୍ଥନା ରହିଛି, ଆଉ ଏସବୁ ସମସ୍ୟାର ସମାଧାନ ପାଇଁ ମଧ୍ୟ ଗୋଟେ କୁହାଯାଇଛି, ଯେଉଁଥିକି ପ୍ଲେନ୍ ବାତିଲ ପାଇଁ ଯେଉଁ ଅର୍ଥ ଯାଇଛି ତା ଟିକେଟ୍ ପଇସା ମଧ୍ୟ ରିଟର୍ଣ୍ଣ କରିବାର କଥା ଦେଇଛନ୍ତି ଇଣ୍ଡିଗୋ ଏୟାରଲାଇନ୍ସ ପକ୍ଷରୁ। ତେବେ ଦେଖିବା ବାକି ରହିବ, ଏଇ ଯେଉଁ ସମସ୍ୟାଟି ଉପୁଜିଛି, ଯାହା ପାଇଁକି ଯାତ୍ରୀମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ୟା ଉପରେ କେବେ ସମାଧାନ ଆସୁଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହିତ ସୁଶ୍ରୀ ସ୍ୱାଇଁ, ଓଡ଼ିଶା ଭାସ୍କର।